ତ ବହୁତ ଦିନ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ବଣ୍ଟା ହେବାକୁ ଯାଉଛି 9 ଲକ୍ଷ ଆବାସ ଯୋଜନା ଘର। ତ କଣ ରହିଛି ଇନଫର୍ମେସନ, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ, ମୁଁ ମଧ୍ୟ ଆପଣଙ୍କୁ ଆଗରୁ ଭିଡ଼ିଓ ବନେଇକି ଜଣେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲିଷ୍ଟ ଆସୁଛି ତାକୁ ଆପଣ କିଭଳି ଚେକ୍ କରିବେ, ତାର ସବୁ ଅପଡେଟ୍ ଆପଣ ଆଗରୁ ପାଇସାରିଥିବେ। ଆମ ଚ୍ୟାନେଲରେ ବି ଅଲରେଡ଼ି ସେ ଭିଡ଼ିଓ ଅଛି। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଆସିଛି ଏକ ନୂଆ ଅପଡେଟ୍, ଯାହାକି ବହୁତ ହେଲାଣି କୌଣସି ବି ଅପଡେଟ୍ ଆସିନଥିଲା, କିନ୍ତୁ ଏବେ ଆସିଛି ଅପଡେଟ୍, ଯାହାକି କୁହାଯାଉଛି ଖୁବ୍ ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ଏ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପଞ୍ଚାୟତ ରାଜ ବିଭାଗ। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଇଥିବା ନେଇ ଅଭିଯୋଗ ଆସୁଥିଲା। ଏହାପରେ ସାଧାରଣ ଜନତାଙ୍କ ଠାରୁ ବିସ୍ତୃତ ଭାବେ ଅଭିଯୋଗ ମଗାଯାଇଥିଲା। ସେସବୁକୁ ତର୍ଜମା କରାସରିଛି। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଯୋଜନା ଘର ବଣ୍ଟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ଏହି ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ନୂଆ ଲିଷ୍ଟରେ ନାଁ ଆସିଥିଲା, ତା ଦେହରେ ବହୁତ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନେ କି ପାଇବା ଯୋଗ୍ୟ ନୁହଁ, କିନ୍ତୁ ସେମାନଙ୍କ ନାଁ ରହିଥିଲା। ତାପରେ ଅଭିଯୋଗ ପାଇଁ ଦାଖଲ କରିବା ପାଇଁ ବି ମଧ୍ୟ ଗୋଟେ ଅପସନ ଥିଲା। ବହୁତ ଲୋକ ଅଲରେଡି ଅଭିଯୋଗ ବି ଦେଇଥିଲେ। ତ ସେ ଅଭିଯୋଗର ସବୁତିକର ତର୍ଜମା ସରିଛି। ତର୍ଜମା ସରିଲା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9 ଲକ୍ଷ ଘର ବଣ୍ଟନ କରାଯିବ, ଯାହାକି ଅପଡେଟ୍ ମିଳୁଛି ବହୁତ ହି ଜଲ୍ଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ଲକ୍ଷ ଘର ବଣ୍ଟନ କରାଯିବ।